କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତ ଏପିଜିପି ଉଚ୍ଚ ବିଦ୍ୟାଳୟ ପଟ୍ଟାବାରିଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଏହି ଉତ୍ସବରେ ଚାରିଗୋଟି ଜୋନ୍ରୁ ଘଟଗାଁ, ଢେଙ୍କିକୋଟ, ପିପିଡ଼ିଆ, ପଣ୍ଡାପଡ଼ା ମୋଟ 720 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 217 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ମହନ୍ତ, ସହଯୋଗୀ ଶିକ୍ଷକ ଜ୍ଞାନରଞ୍ଜନ ନାୟକ, କବିରାଜ ମହନ୍ତ, କ୍ରୀଡ଼ା ଶିକ୍ଷକ ଜ୍ୟୋତିଶଙ୍କର ଗିରି, କିରାଣୀ ପଦ୍ମଲୋଚନ ବାରିକ ଏବଂ ଚାରିଗୋଟି ଜୋନ୍ରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହନ୍ତଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ତେବେ ଏଠି ବାହୁଡ଼ା ହେଲେ ସେ ଏକାନ୍ତ ଲୋଡ଼ା, ଯାକୁ ଆମେ ଖୋଜିବୁଲୁ ବିଷମର ସାନ୍ଧ୍ୟ ଆକାଶରେ ତାରା ଗହଣରେ ଅମ୍ଳାନ ସ୍ମୃତିଲତା ମନେ ରଖିବାକୁ ଅମ୍ଳାନ ସ୍ମୃତିଲତା ମନେ ରଖିବାକୁ ଏହି ସ୍ମୃତି ନିଶ୍ଚିତ ଭାବରେ ପିଲାମାନଙ୍କୁ ସ୍ପର୍ଶ କରିଥିବ।
କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦିଗରେ ଉତ୍ସାହ କରିବା ପାଇଁ ଏହାର ଆୟୋଜନ। ବିଶେଷ କରି ଆମ ବିଦ୍ୟାଳୟ ଘଟଗାଁ ବ୍ଲକର ଉପାନ୍ତରେ ଅବସ୍ଥିତ।
ତେବେ ଏହି ବର୍ଷର ଏହି ଖେଳ ପ୍ରତିଯୋଗିତାକୁ ବର୍ତ୍ତମାନ ଏଠାରେ ଏକ ଲମ୍ବା ପରିଚ୍ଛେଦଟିଏ ଦେବା ଏବଂ ଅପେକ୍ଷା କରିବା ପୁନଶ୍ଚ ଆସନ୍ତା ବର୍ଷକୁ।
ଆମର ଉପଯୁକ୍ତ ଖେଳ ପଡ଼ିଆ ଅଛି, କିନ୍ତୁ ଖେଳାଳିର ଅଭାବ। ଏ ବର୍ଷ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ
ଧନ୍ୟବାଦ।
ଆମ ବିଦ୍ୟାଳୟରେ ଏ କ୍ରୀଡ଼ାର ଆୟୋଜନ ହେବାର ସଦୟ ଅନୁମତି ପ୍ରଦାନ କରି ଆମକୁ ଅନୁଗୃହୀତ କରିଛନ୍ତି। ଆଞ୍ଚଳିକ ବିଦ୍ୟାଳୟର ଶିକ୍ଷକ ବନ୍ଧୁ, ବିଶେଷ କରି କ୍ରୀଡ଼ା ଶିକ୍ଷକମାନଙ୍କର ସହଯୋଗିତାରେ 2 ଦିନ ଧରି ଏ ଉତ୍ସବ ଆଜି ଉଦଯାପନ ହୋଇଛି ଶାନ୍ତି ଶୃଙ୍ଖଳାର ସହିତ। ଆମେ ଭାବୁଛୁ ଆମେ ଉତ୍ତମ ଭାବରେ ଆମ ଦ୍ୱାରା ଯେତିକି ସମ୍ଭବ, ଯଥାସମ୍ଭବ ଆମେ ସହଯୋଗ କରିଛୁ ଆଉ ଖେଳାଳିମାନେ ଆନନ୍ଦରେ କ୍ରୀଡ଼ା ସମ୍ପାଦନ କରି ଆନନ୍ଦିତ ହୋଇଛନ୍ତି।
ପ୍ରତିବର୍ଷ ଆମର ଜୋନାଲ ଲେବୁଲ ହୁଏ ଏବଂ ବ୍ଲକ ଲେବୁଲ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ଏ ବର୍ଷ ଏପଟ ସାଇଡ଼ରେ ଆମର କିଛି ପ୍ରଧାନ ଶିକ୍ଷକ ଓ ପିଇଟି ଭାଇ ଭଉଣୀମାନଙ୍କର ସେମାନେ ତାଙ୍କର ପ୍ରସ୍ତାବ ଦେଲେ ଯେ ଆମ ପାଖେ କଲେ ଭଲ ହେବ। ଏଥିରେ ସମସ୍ତେ ଯେତେ ଆମର କମିଟି ଥିଲେ ଏକମତ ହେଲେ। ଯାହା ହେଉ, ଆମର ଜିପିପି ହାଇସ୍କୁଲ ପଟାବାରି ପ୍ରାଙ୍ଗଣରେ ଆମର ଏ ବର୍ଷର 25-26 ଶିକ୍ଷାବର୍ଷ ପାଇଁ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଯାଇଛି, ଖୁବ୍ ସୁନ୍ଦର ହେଇଛି ବୋଲି ଯାହା ମୁଁ ଶୁଣିଲି। ଆଜି ପହଞ୍ଚି ଲାଷ୍ଟ ମୋମେଣ୍ଟରେ ପହଞ୍ଚି କାର୍ଯ୍ୟବ୍ୟସ୍ତତା ଯୋଗୁଁ। ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳବାସୀଙ୍କର ସହଯୋଗ ଅଛି। ସମସ୍ତ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ କରି ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମ ମଣ୍ଡଳ ଶିକ୍ଷା ଅଧିକାରୀ ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ତରଫରୁ ବହୁତ ବହୁତ ଧନ୍ୟବାଦ।